ଦିଲ୍ଲୀରୁ ଫେରୁଛନ୍ତି ନବୀନ। ଦୀର୍ଘଦିନ ପରେ ପୁଣି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ଅଭିଯାନ ସମାନ, କିନ୍ତୁ ତରିକା କାଳେ ବଦଳିବ। ପଦଯାତ୍ରା ହେବ, ହେଲେ ପଦଯାତ୍ରାରେ ଏଥର ଘରକୁ ଘର ପହଞ୍ଚିବେ ନେତା। ଏମିତି କିଛି ହ୍ୱିପ୍ ବି ଜାରି କରିଛନ୍ତି ନବୀନ। ଗୋପବନ୍ଧୁଙ୍କ ଜୟନ୍ତୀରୁ ଏକ ମାସ ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ ପଦଯାତ୍ରା। ବିଜେଡି ଏ ପଦଯାତ୍ରାକୁ ସୁଆଣ୍ଡରୁ ଶୁଭାରମ୍ଭ କରିଛି। ଆଉ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଘରେ ବିଜେଡି ନେତାମାନେ ପହଞ୍ଚି ଲୋକମାନଙ୍କୁ କହିବେ ବିଜେପି ସରକାରର ବିଫଳତା ଆଉ ନବୀନଙ୍କ ସମୟର କଥା।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସଚେତନତା କାର୍ଯ୍ୟକ୍ରମ ତାର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ କରିଛି। ଏ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 24 ବର୍ଷର ଶାସନ ନିଭେଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସବୁ କ୍ଷେତ୍ରରେ ଗରିବ ଜନସାଧାରଣ, କୃଷକ, ଶ୍ରମିକ, କର୍ମଚାରୀ, ଏ ମହିଳାମାନେ, ଏ ସମସ୍ତ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା ବେଳେ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହେଇଥିଲା, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲା ସର୍ବଭାରତୀୟ ସ୍ତରରେ, ଯାହା ସର୍ବଭାରତୀୟ ଯେଉଁ ଆକଳନ ସଂସ୍ଥା ଅଛି ସେମାନେ ତାକୁ ସ୍ୱୀକୃତି ଦେଇଥିଲେ। ଜାତୀୟ ସ୍ତରର ଦଳଗୁଡ଼ିକ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସମ୍ମାନ କରି ଆସିଥିଲେ, ସ୍ୱୀକୃତି ଦେଇଥିଲେ। ଆଜି ମାତ୍ର 15 ମାସର ସରକାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ବିଜୁ ଜନତା ଦଳ ଏଇ ଶ୍ରେଣୀର, ଏଇ ବର୍ଗର ଲୋକମାନଙ୍କ ପାଇଁ କରିଥିଲା, ତାହା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଇଛି। ସାଧାରଣ ଲୋକଙ୍କ ଭିତରେ ଚେତନା ଆଣିବା ପାଇଁ ବିରୋଧୀ ଦଳର ଭୂମିକା ତ ନିଶ୍ଚିତ ଭାବରେ ଏକ ଅଧିକନ୍ତୁ ବିଷୟ, କିନ୍ତୁ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସବୁବେଳେ କରିଥାଉ। ଯେହେତୁ ଏ ବର୍ଷ ଦଶହରା ଇତ୍ୟାଦି ଥିଲା, ତାକୁ ସେ କାର୍ଯ୍ୟକ୍ରମକୁ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀରୁ ଏକ ମାସ ଧରି ଚାଲିବ।
ନବୀନ ପୁଣି ଟ୍ରାକକୁ ଫେରିଥିବାରୁ ବିଜେଡି କର୍ମୀ ଉତ୍ସାହିତ, ବିଜେପି ସେତିକି ଚିନ୍ତିତ। ବିଜେପି ସହ ନବୀନ ବୁଝାମଣା କରିବେ ନା ଏଥର ଘାତକ ମାଡ଼ କରିବେ, ସେ ନେଇ କଳ୍ପନା ଜଳ୍ପନା ବଢ଼ିଲାଣି। ଯଦିଓ ସିବିଆଇ ଓ ଇଡିକୁ ନେଇ ବିଜେପି ନିଶ୍ଚିତ ଯେ ନବୀନଙ୍କ ଅକ୍ତିଆରରେ ରଖିପାରିବ, କିନ୍ତୁ ଯଦି ଲୋକ ସମର୍ଥନ ପାଇଗଲେ ନବୀନ, ତାହେଲେ ସେସବୁ ଅକାମୀ ହୋଇଯିବ ବୋଲି କୁହାଯାଉଛି। ବେଶ କିଛିଦିନ ନବୀନ ଅସୁସ୍ଥ ଥିଲେ, ଚିକିତ୍ସା ହେଉଥିଲା, ବାହାରକୁ ଆସୁନଥିଲେ, ଦିଲ୍ଲୀରେ ବି ରହୁଥିଲେ। ସେତେବେଳେ ନାନା କଥା ଉଠିଲା। କିଛି ଅପରିପକ୍ୱ ବ୍ୟକ୍ତି ତ ଏକଥା କହିଲେ ଯେ ନବୀନ ଆଉ ଆସିବେ ନାହିଁ, ନବୀନ କେବେ ଫେରିବେ, ନବୀନ ଫେରିବେ ନାହିଁ। କିନ୍ତୁ ସେସବୁ ଥିଲା କେବଳ କଳ୍ପନା। ଏବେ ନବୀନ ଫେରିବେ, ଆରମ୍ଭ କରିବେ ଷ୍ଟ୍ରାଇକ୍। ବିଜେପି ବିରୋଧରେ ନବୀନଙ୍କ ଷ୍ଟ୍ରାଇକ୍ କାଳେ ନିର୍ଣ୍ଣାୟକ ହେବ, କାରଣ ନୂଆପଡ଼ା ଉପନିର୍ବାଚନ ଏବଂ ପରେ ପରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ତେଣୁ ନବୀନ ଏବେଠୁ ତାଙ୍କ ମିଶନ ଆରମ୍ଭ କରିବେ। ପୁଣି ଥରେ ଦଖଲ ଓଡ଼ିଶା ମିଶନକୁ ଏଥର ନୂଆ ପିଢ଼ିର ରାଜନେତାମାନେ ଆଗେଇ ନେବେ। ପୁରୁଣାମାନଙ୍କ ଉପରେ ଭରସା ତ ପାଉନାହିଁ, ପୁରୁଣାମାନେ କିନ୍ତୁ ଦୂରେଇବେନି, ପାଖରେ ରହିବେ, ନୂଆମାନେ ଆଗକୁ ଆସିବେ। ସେଥିପାଇଁ ତ ଯୁବ ଏବଂ ଛାତ୍ର ସଂଗଠନର ନେତୃତ୍ୱ ନୂଆ ପିଢ଼ିର ନେତାଙ୍କୁ ଦିଆଯାଇଛି। ନବୀନଙ୍କର ଏ ଫେରନ୍ତା ବିଜେଡ଼ିକୁ ସଶକ୍ତ କରିବ ନା ବିଜେପି ଫାଇଦା ନେବ, ତାହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ଦେଖାଯାଉ ନବୀନଙ୍କ ଲେଉଟାଣି ବିଜେପିକୁ ମହଙ୍ଗା ପଡୁଛି ନା ବିଜେଡି କ୍ଷତିଗ୍ରସ୍ତ ହେଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।